ମାନେ?
ରୋଷେଇ ଘରେ ବାସନ ପଡିଛି, ତାକୁ ବି ଯାଇ ଟିକେ ମେକଅପ କରିଦେ, ବୁଝିଲୁ? ମାନେ ତାକୁ ଟିକେ ଯାଇକି ମାଜିଦେ।
କଣ ବାସନ ମାଜିବି ପୁଣି ମୁଁ? ତମ ମୁଣ୍ଡ ଫୁଣ୍ଡ କାମ କରୁନି କି ଅପା? ମୁଁ କଣ ବାହାଇକି ଆସିଥିଲି ଏ ଘରକୁ ବାସନ ମାଜିବା ପାଇଁ?
କଣ କହିଲୁ? ତୋ କହିବାର ଉଦ୍ଦେଶ୍ୟ କଣ? ସବୁ କାମ ମୁଁ କରିବି?
ମୁଁ କେତେବେଳେ କହିଲି ତମକୁ କାମ କରିବା ପାଇଁ? ତମେ ଗୋଟେ କାମ ବାଲି ରଖିନିଅ, ଘରର ସବୁ କାମ, ବାସନ ମଜା, ଝାଡୁ ପୋଛା ସବୁ କାମ ତା ଦ୍ୱାରା କରେଇ ନେବ।
କହିଲୁ କାମ ବାଲି? ଦି ଜଣ ଆମେ ଘରେ ଅଛନ୍ତି, ଆମକୁ କାମ ଲୋଡା, ସେଥିରେ ପୁଣି କାମ ବାଲି ରଖିବା? ତୋର ଭାରି ନାଟକ, ବୁଝିଲୁ ଲୁଇ? ହଉ ଛାଡେ, ମତେ ଗ୍ଲାସେ ପାଣି ଦେଲୁ, ବହୁତ ଜୋର ଶୋଷ ଲାଗିଲାଣି।
ମୁଁ ପାଣି ଦେବି? ମତେ କଣ ଭାବୁଛ କେଜାଣି, ମୁଁ ତମ କାମ ବାଲି ନା କଣ? ସବୁବେଳେ ଖାଲି କାମ ବରାଦ କରୁଥିବ। ଛାଡ଼, ମୁଁ ଯାଏ, ମୋର ଟିଭି ଦେଖିବି, ମୋର ଟିଭି ଟାଇମ୍ ହେଇଗଲାଣି।
ଏ ପ୍ରଭୁ, ତତେ ମୁଁ କାହିଁକି ପାଣି ମାଗୁଥିଲି କେଜାଣି, ମୁଁ ନିଜେ ଯାଇକି ପାଣି ପିଇଦେବି। ଏ ଲୁଇ, ଲୁଇ, ମୋ ଟିଭି ଦେଖିବା ସମୟ ହେଇଗଲାଣି, ମୋର ବା ସିରିଏଲଟା ଆସିବ, ଟିକେ ରିମୋଟଟା ଦେଲୁ।
ଦେଖ ଅପା, ଖରାପ ଭାବନି, ଇଏ ଟିଭି ମୁଁ ମୋ ବାପ ଘରୁ ଆଣିଥିଲି, ତ ଟିଭି ମୁଁ ଦେଖିବି। ସରି, ମୁଁ ରିମୋଟ ଦେଇପାରିବିନି।
ଏ ଲୁଇ, ତୁ ସବୁବେଳେ ମତେ ନିଚା ଦେଖେଇଲୁ। ମୁଁ ଜାଣିଛି ଇଏ ଟିଭି ତୋ ବାପା ଘରୁ ଆସିଛି। ଆମର ଗରିବ ଘର, ମତେ କିଛି ବି ଡିମାଣ୍ଡ ଦେଇନଥିଲେ। ତା ମାନେ ନୁହେଁ ଯେ ତୁ ସବୁବେଳ ପାଇଁ ମତେ ଏମିତି ନିଚା ଦେଖେଇ କଥା କହିବୁ। ତୁ ଏମିତି ସବୁବେଳେ କହିବୁ, ଦେଖେ ଏ ଘରେ ବହୁତ ଜଲ୍ଦି ଫାଟକ ପଡିଯିବ। ଯଦି ତୁ ଚାହୁଁଛୁ ଏ ଘରେ ଫାଟକ ନ ପଡୁ, ତାହେଲେ ଆମେ ଦି ଭଉଣୀ ହେଇକି ଚଳିବା ଦରକାର। ମୁଁ ମୋ ମନ କଥା ତତେ କହିଦେଲି, ଏବେ ତତେ ଯୋଉଟା ଠିକ ଲାଗୁଛି ତୁ କରିବୁ।
ହଁ ବା, ମୁଁ ବି ଆଜି ତୁମକୁ ବହୁତ ଖରାପ ବ୍ୟବହାର କଲି, ସେଥିଲାଗି ମୋତେ କ୍ଷମା କରିଦିଅ। ସରି ସାନ ଭଉଣୀ ଭାବିକି। ଆଉ ଅପା, ଆମ କେବେ ବି ଝଗଡ଼ା ଲାଗିବନି। ଆଉ ନିଅ, ରିମୋଟ ନିଅ, ଟିଭି ଦେଖ, ତମର ସିରିଏଲ ଯୋଉଟା ଆମେ ମିଶିକି ଦେଖିବା, ହେଲା?
ଆଲୋ ଲୁଇ, ତୁ ପାଗଳି ହେଇଗଲୁ କି? ତୁ ପୁଣି ମତେ ସରି କହିବୁ? ମୁଁ ତ ବଡ ଭଉଣୀ। ଆମେ ଆଜିଠୁ ଦି ଭଉଣୀ ହେଇ ଚଳିବା, କେବେ ବି